ଭଦ୍ରକ ଜିଲ୍ଲା ବାସୁଦେବପୁରର ଗାଁ ଗହଳିରେ ପାଳନ କରାଯାଉଛି କୁମାର ପୂର୍ଣ୍ଣିମା। ଆଶ୍ୱିନ ମାସର ପୂର୍ଣ୍ଣିମା ତଥା କାର୍ତ୍ତିକ ମାସର ଆରମ୍ଭରେ ଏହି ପୂଜା ପାଳନ କରାଯାଇଥାଏ। ଏହା କୁମାରୀମାନଙ୍କ ଏକ ବିଶେଷ ପର୍ବ ବୋଲି ବିବେଚନା କରାଯାଏ। ଆଶ୍ୱିନ ମାସର ପୂର୍ଣ୍ଣିମା ଦିନ ବଡ଼ି ଭୋରରୁ ଉଠି କୁମାରୀମାନେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଧାନ ଲଗା ଖଇ ବା ଲିଆକୁ ଅର୍ପଣ କରିଥାନ୍ତି। 7 ଆଞ୍ଜୁଳା ଖଇରେ ନଡ଼ିଆ, ଗୁଆ, କଦଳୀ ଆଦି ଦେଇ ଆଞ୍ଜୁଳା ଟେକିଥାନ୍ତି।
କୁମାର ପୂର୍ଣ୍ଣିମା କରାଯାଏ କାର୍ତ୍ତିକେୟଙ୍କ ପରି ବର ପାଇବା ପାଇଁ। ଆମେ ଏଇ ପର୍ବଟାକୁ ଆମେ ବର୍ଷ ସାରା ଅପେକ୍ଷା କରିଥାଉ। ଆଉ ମାନେ ଏଇ ଇନ୍ଦ ପୂର୍ଣ୍ଣମୀ ପାଖରୁ ଏଇ ପୂର୍ଣ୍ଣମୀଟା ଆମର ଆରମ୍ଭ ହୁଏ। ଏଇ ପର୍ବର ମାନେ ରୀତିକାନ୍ତି ସବୁ ଏଇ ମାସ ସାରା ଆମର ପାଳନ କରାଯାଏ।
କଇଁ ଫୁଲରେ ଆମେ ଘର ସଜାଉ ଆଉ ବିଭିନ୍ନ ପ୍ରକାର ରଙ୍ଗୋଲି ଓ ମୁରୁଜରେ ମଧ୍ୟ ଘର ସଜାଉ। ଦୀପ, କ୍ୟାଣ୍ଡେଲ ବହୁ ଓ ଲାଇଟ୍ ବହୁ ସାଜସଜା କରି ଆମେ ଏଇ ଆଜି ଭଳି ଦିନଟାକୁ ବହୁତ ସୁନ୍ଦର ଭାବରେ ସଜାଉ।
ଆଶ୍ୱିନ ମାସ ପୂର୍ଣ୍ଣମୀ ଠାରୁ କାର୍ତ୍ତିକ ମାସ ପୂର୍ଣ୍ଣମୀ ପର୍ଯ୍ୟନ୍ତ ତାର ଶେଷ ହୁଏ, ମାସ ଧରି ପାଳନ କରନ୍ତି। ଆଉ ଲାଷ୍ଟ 7 ଦିନ ଆମର ଫୁଲ ପଡ଼େ, 7 ଦିନ ଘର କାଠି ପଡ଼େ, 7 ଦିନ ମୁଣ୍ଡଳା ହୁଏ, 7 ଦିନ 6 ଦିନ ଆମର ଘର ହେଇକି 7 ଦିନ ବେଳକୁ ବଡ଼ ଘର ହୁଏ। ପୂର୍ଣ୍ଣମୀ ଦିନ ସେଟା ଆମର ମା' ମାନେ ଆମକୁ ବନ୍ଦାଣ କରନ୍ତି ଆଉ ଅରଖ ପାଣି ଆମେ ଦଉ, ଦେଇକି ଆମ ବ୍ରତଟା ଆମର ଶେଷ ହୁଏ।
କଳସ ବସେଇ ଖଇ ଭୋଗ କରି ଆମେ ବଢ଼େଇଥାଉ, ବହି ବି ଲାଷ୍ଟକୁ ପଢ଼ିଥାଉ। ଆଉ ଏଥିରେ ବଡ଼ରୁ ସାନ କ୍ରମରେ ସବୁ ଝିଅମାନେ ଆସିଥାନ୍ତି, ଯିଏ ବାହା ହେଇସାରିଥାନ୍ତି ସେମାନେ ବି ଆସି ଉଷା ବଢ଼େଇଥାନ୍ତି।
ଆଜି କାର୍ତ୍ତିକ ପ୍ରଭୁଙ୍କ ଜନ୍ମଦିନ, ତାଙ୍କରି ପରି ବର ପାଇବା ପାଇଁ ଆମେ ପୂଜା କରିଥାଉ ଜହ୍ନ ମାଆଙ୍କୁ, ତାଙ୍କ ଜନ୍ମଦିନରେ ବି ପୂଜା କରାଯାଏ।